ମୋ ନାଁ ହେଉଛି ଆଦିତ୍ୟ ରଞ୍ଜନ ସାହୁ। ଆଉ ମୋର ଲିଗାଲ ହେୟାରରେ ଫର୍ଜରୀ ହେଇଛି। ମୋ ମାଆଙ୍କ ନାଁ, ମୋ ମାଆ ମୃତ। ଯେହେତୁ ମା ମୃତ, ତାଙ୍କର ଲିଗାଲ ହେୟାର ମୁଁ ଅଛି। କିନ୍ତୁ ମାଆଙ୍କ ନାଁ ହେଉଛି ଜ୍ୟୋତ୍ସ୍ନାମଣି ସାହୁ। ମଞ୍ଚେଶ୍ୱର।
କ'ଣ ହେଇଛି ତାହେଲେ?
ସେ କ'ଣ ହେଇଛି କି ମୋର ଜଣେ ମାମୁଁ ହିସାବ ହେବ, ବାଳକୃଷ୍ଣ ସାହୁ, ସେ କ'ଣ କରିଛନ୍ତି କି ଲିଗାଲ ହେୟାର ଯେଉଁ ବାହାର କରିଛନ୍ତି, ପ୍ରଥମ ଲିଗାଲ ହେୟାର ଆପଣ ଦେଖନ୍ତୁ ସାର୍, 2016ରେ ବାହାରିଛି। ତା ଦେହରେ 3 ନମ୍ବର ଦେଖନ୍ତୁ, ମୋ ମାଆଙ୍କ ନାଁ ଅଛି ଜ୍ୟୋତ୍ସ୍ନାମଣି ସାହୁ। କିନ୍ତୁ ତାପରେ ଯେତେବେଳେ ସେମାନେ ଗୋଟେ ଲିଗାଲ ହେୟାର ବାହାର କରିଛନ୍ତି, ଆ ଦେହରେ ମୋ ମାଆଙ୍କ ନାଁ ହିଁ ନାହିଁ। ଯେହେତୁ ମା ମୋ ମୃତ୍ୟୁ, କିନ୍ତୁ ଆମେମାନେ ତ ଜୀବିତ ନା, ତା ଦେହରେ ତ ଆମର ତ ନାଁ ଆସିବା ଦରକାର।
ଲିଗାଲ ହେୟାର ଯିଏ ତଦନ୍ତ କରିଥିବେ, ଯେତେବେଳେ କିଏ ଉତ୍ତରାଧିକାରୀ କିଏ ଅଛନ୍ତି ବୋଲି କି ତାଙ୍କ ଦାୟିତ୍ୱ କିଏ ଅଛନ୍ତି ବୋଲି।
ଆଜ୍ଞା, ମୁଁ ଏଠି ତିନି ଚାରି ଚାରିଥର ପାଞ୍ଚ ଥର ଆସିଲିଣି।
ଆରେ କେମିତି ଏଭଳି ମାନେ ବେନିୟମ କାର୍ଯ୍ୟ କଲେ?
ସେଇଟା ମୁଁ ଚାରିଥର ଆସିକି ଫେରିକି ସବୁବେଳେ ଯାଉଛି, କିଛି ତ ଖୋଲା ହଉନି ଇଏ।
କୋଉ ଅଫିସ ଖୋଲା ହଉନି?
ଏ ଜାଗାଟା କୋଉଠି ଖୋଲା ହଉଛି କି? ଆଜି ଯାଇଥିଲି ତହସିଲଦାର, ତହସିଲଦାର ବି ନାହାନ୍ତି। ଆଉ କୋଉଠି ବାଟ ପାଇଲିନି ବୋଲି ଲାଷ୍ଟକୁ ଏଇସବୁ। ଆଉ କ'ଣ କରିବି ମୁଁ ଏମିତି ଏତେ ହଇରାଣ ହେଇକି, ମାନେ କ'ଣ କରିବି, କ'ଣ କରିପାରିବି ମୁଁ ଆଉ? ଦେଇ ତାଙ୍କୁ ଫୋନ୍ କରିସାରିଲୁଣି ଦୁଇଥର, ଚାରିଥର ଫୋନ୍ ହେଲାଣି, ଆସୁନାହାନ୍ତି କି ଦେଖାଯାଉନାହାନ୍ତି। ସିଏ କହିପାରିବେ ନା, ଏ ଯାହା ପ୍ରୋବ୍ଲେମଟା ହେଇଛି ସେଇଟା ତ ସଲ୍ଭ କରିବେ ନା।
ଆପଣଙ୍କ ମାଆଙ୍କ ନାଁ 2016ରେ ଲିଗାଲ ହେୟାର ରହିଲା।
ରହିଲା।
ତାପରେ ଆଉ ଯୋଉ ଦ୍ୱିତୀୟ ଲିଗାଲ ହେୟାର କେବେ ବାହାରିଛି?
ଦ୍ୱିତୀୟ ଲିଗାଲ ହେୟାରଟା ଆଜ୍ଞା ବାହାରିଛି 2022ରେ।
2022ରେ ଆପଣ ତ ଇଏ ପାଖାପାଖି 4 ବର୍ଷ ହେଲା ଇଏ ଲିଗାଲ।
ଆଜ୍ଞା।
ଆପଣ ଜାଣିବା ଦରକାର ଯେ ଲିଗାଲ ହେୟାରଟା ଗୋଟେ ଚିରନ୍ତନ ସତ୍ୟ ନୁହେଁ, ମାନେ ଡକୁମେଣ୍ଟ ପ୍ରୁଫ୍ ନୁହେଁ। ଯିଏକି ଏହା ଗୋଟେ ମାନେ ୟୁନିଭର୍ସାଲ ଭାବେ ରହିବ। ଏହାର ଗୋଟେ ଭ୍ୟାଲିଡିଟି ରହୁଛି ଏକ ବର୍ଷ। ଏକ ବର୍ଷ ପରେ ମଧ୍ୟ ଏହା ରଦ୍ଦ ହେଇଯାଇଥାଏ ଯଦି ଅଭିଯୋଗ ହୁଏ। ଆପଣ ଏଥିପାଇଁ ଅଭିଯୋଗ କରିଛନ୍ତି ଲିଗାଲ ହେୟାର ରଦ୍ଦ ପାଇଁ?
ନା, ମୁଁ ଏବେ ପାଇଲି।
ଏବେ ପାଇଲେ?
ଏବେ ପାଇଲି।
ଅଭିଯୋଗ କରିବେ?
ଅଭିଯୋଗ କରିବାକୁ ଆସିଛି ପୁରା, କେହି ନାହାନ୍ତି, ଆଭେଲେବୁଲ ନାହାନ୍ତି, କାହା କରିବୁ?
ଆପଣ ଜାଣିଲେ କେତେବେଳେ ଯେ କି ଆପଣଙ୍କର ମାଙ୍କ ନାଁ ପରିବର୍ତ୍ତେ ଆପଣଙ୍କ ନାଁ ବି ନାହିଁ?
ଏମାନେ ଜାଗା ବାଡ଼ି ବିକି ବସନ୍ତି। ଏବେ ବିକିବା ବେଳକୁ ମୁଁ ଜାଣିପାରିଲି, ଦଲିଲ ଯେତେବେଳେ ମୋତେ ମିଳିଲା, ଇଏ ଜାଗା ବାଡ଼ି ସବୁ ତଦନ୍ତ ସେ ସବୁ ଚକ୍ରାନ୍ତ କରି ବିକୁଛନ୍ତି।
କିଏ ବିକୁଛନ୍ତି?
ମାମୁଁମାନେ ସବୁ। ସେମାନେ କ'ଣ କରୁଛନ୍ତି, ମୋ ମାଆଙ୍କ ନାଁକୁ ଓମିଟ୍ କରୁଛନ୍ତି। ଆମର ଗୋଟେ ଜାଗା ବି ଥିଲା, ତାକୁ ଦାବିପତ୍ର କରିକି ତା ଦେହରେ ଲିଗାଲ ହେୟାର ନ ପକେଇକି, ମୋର ଗୋଟେ ଜାଗାଟେ ଥିଲା, ଆମେ ଦାବି ତା ଦେହରେ ଆମେ ଫ୍ୟାମିଲି ସମସ୍ତେ ବସିକି ଆମେ ସେଇଟାକୁ ଗୋଟେ ପାର୍ଟିସନ୍, ଗୋଟେ ମ୍ୟୁଚୁଆଲ ପାର୍ଟିସନ୍ କରୁଥିଲୁ।
ବୁଝାମଣା।
ସେ ପାର୍ଟିସନରେ ଯେଉଁ ମୋ ଜାଗାଟା ପଡ଼ିଥିଲା, ସେଇଟା ଦାବିପତ୍ର ଦେଇକି ଆଉ ଜଣଙ୍କୁ ଦେଇ ଦେଇଛନ୍ତି।
ତାହେଲେ ଏବେ ଆପଣ ନ୍ୟାୟ ପାଇଁ କ'ଣ କରିବେ?
ନ୍ୟାୟ ପାଇଁ କ'ଣ, ମୋତେ ତ ଏବେ ଆର୍ଆଇଙ୍କ ଅଫିସ୍ ପାଖରେ ଯାହା ହେଲେ ବି ଆଜି ନହେଲେ କାଲି ନହେଲେ ପରଦିନ, ସେ ଯାହା ବି ହଉ, ମୋତେ ଏବେ ମିଡ଼ିଆ ଭାଇମାନଙ୍କୁ ଡାକିଛି ମୁଁ। ଯାହା ବି ହଉ, ମିଡ଼ିଆ ଭାଇମାନେ ଆମକୁ ସପୋର୍ଟ କରିବା ଉଚିତ। ଆଉ ଆମେ କେତେ ଦିନ ଏମିତି?
ବର୍ତ୍ତମାନ ଦାବି କ'ଣ ରହୁଛି ଆପଣଙ୍କର?
ଦାବି, ମୋ ମାଆଙ୍କ ନାଁ ଯେହେତୁ ନାହିଁ ଆ ଦେହରେ ଲିଗାଲ ହେୟାରରେ, ମୋ ନାଁଟା ଆସିବା ଉଚିତ କି ମୋ ଭଉଣୀମାନଙ୍କର ନାଁ ଆସିବା ଉଚିତ କି ଆମେ ଯିଏ ଲିଗାଲ ହେୟାର, ତାଙ୍କର ଯିଏ ଅରିଜିନାଲ ଲିଗାଲ ହେୟାର ଆସିବା ଉଚିତ। ଆଉ ଯେତେ ଜାଗା ବାଡ଼ି ସବୁ ଅଛି, ଯେତେ ପର୍ଯ୍ୟନ୍ତ ଫାଇନାଲ ନ ହେଇଛି ସେତେ ପର୍ଯ୍ୟନ୍ତ ବାକି ବିକି ପାରିବନି।
ଏଭଳି ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ପାଇଁ ଆପଣ କାହାକୁ ଦାୟୀ କରିବେ?
ଦାୟୀ ତ ଓଭିୟସଲି ଆର୍ଆଇ ନା, ସେ କୁଆଡ଼େ ଯାଇଥିଲେ?
ତାଙ୍କ ଉପରେ ଆଇନଗତ
ହବା ଉଚିତ, ତାଙ୍କ ଉପରେ ହବା ଉଚିତ ନା। ଆଉ ତମେ ଯେତେବେଳେ ଯାଉଛ ସେଇଠି ଜଣେ ଜଣେ ପଚାରୁଛ ଲିଗାଲ ହାୟର, ଲିଗାଲ ହାୟର ଆପଣ ପଚାରିବେନି? ତମେ ଯେତେବେଳେ ଯାଉଛ ସେଇଠି ଜଣେ ଜଣେ ପଚାରୁଛ ଲିଗାଲ ହାୟର, ଲିଗାଲ ହାୟର ଆପଣ ପଚାରିବେନି?